ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଗୋଲଗୋତା ଆରାଧନା ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 1ରୁ। ଧର୍ମଶାସ୍ତ୍ରୀ ଫାରିସୀମାନଙ୍କ ପ୍ରତି ବର୍ଜନ। ତତ୍ପରେ ଯୀଶୁ ଜନତା ଓ ନିଜ ଶିଷ୍ୟମାନଙ୍କୁ କହିଲେ, ଧର୍ମଶାସ୍ତ୍ରୀ ଫାରିସୀମାନେ ମୋଶେଙ୍କ ଆସନରେ ବସନ୍ତି, ସୁତରାଂ ସେମାନେ ତୁମ୍ଭମାନଙ୍କୁ ଯାହା ଶିକ୍ଷା ଦିଅନ୍ତି ତାହା ପାଳନ କର, କିନ୍ତୁ ସେମାନେ ଯାହା କରନ୍ତି ତାହା କର ନାହିଁ, କାରଣ ସେମାନେ ଯାହା କହନ୍ତି ସେ ସବୁ ନିଜେ ପାଳନ କରନ୍ତି ନାହିଁ। ସେମାନେ ଓଜନିଆ ବୋଝ ବାନ୍ଧି ଲୋକମାନଙ୍କର କାନ୍ଧରେ ଲଦି ଦିଅନ୍ତି, ଯାହାକି ବୋହିବା ପାଇଁ କଷ୍ଟକର, କିନ୍ତୁ ସେମାନେ ତାହା ଘୁଞ୍ଚେଇବା ପାଇଁ ଅଙ୍ଗୁଳି ସୁଦ୍ଧା ଉଠାନ୍ତି ନାହିଁ। ସେମାନେ ସମସ୍ତ କାର୍ଯ୍ୟ ଲୋକଙ୍କୁ ଦେଖାଇବା ପାଇଁ କରିଥାନ୍ତି ଆଉ ନିଜର କପାଳ ବନ୍ଧନ ଫଳକ ସବୁ ପ୍ରଶସ୍ତ କରନ୍ତି ଏବଂ ବସ୍ତ୍ରର ଦଡ଼ିକୁ ଦୀର୍ଘ କରନ୍ତି। ସେମାନେ ଭୋଜିରେ ପ୍ରଧାନ ସ୍ଥାନ ଓ ସମାଜ ଗୃହରେ ପ୍ରଥମ ଆସନ ପାଇବା ପାଇଁ ଲାଳାୟିତ ହୁଅନ୍ତି। ସେମାନେ ବାଟ ବଜାରରେ ନମସ୍କାର ପାଇବାକୁ ଆଉ ଲୋକମାନଙ୍କର ଦ୍ୱାରା ଗୁରୁ ବୋଲି ସମ୍ବୋଧିତ ହେବାକୁ ଭଲ ପାଆନ୍ତି। ତୁମ୍ଭମାନେ କିନ୍ତୁ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମ୍ଭମାନଙ୍କର ଏକମାତ୍ର ଗୁରୁ ଅଛନ୍ତି ଓ ତୁମେ ସମସ୍ତେ ତାଙ୍କର ଶିଷ୍ୟ। ପୃଥିବୀରେ କାହାରିକୁ ତୁମ ପିତା ବୋଲି ସମ୍ବୋଧନ କର ନାହିଁ, କାରଣ ତୁମ୍ଭମାନଙ୍କର ଏକମାତ୍ର ପିତା ହେଉଛନ୍ତି ସେ ଯେ ସ୍ୱର୍ଗରେ ଅଛନ୍ତି। ତୁମ୍ଭମାନଙ୍କର ଶିକ୍ଷକଙ୍କ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମ୍ଭମାନଙ୍କ ଏକମାତ୍ର ଶିକ୍ଷକ ଅଟନ୍ତି ଖ୍ରୀଷ୍ଟ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନରେ ହଜାର ହଜାର ଲୋକମାନେ ତାଙ୍କ ପାଖକୁ ଯାଉଥିଲେ। ପାଚିଲା ପଣସକୁ ଯେମିତି ମାଛିର ଆକର୍ଷଣ ହେବ ସେମିତି। ଆଉ ପ୍ରଭୁଙ୍କ ପାଖକୁ ଯିବାଟା ଅଧିକାଂଶ ଲୋକମାନଙ୍କ ଭିତରେ ଗରିବ, ନିରକ୍ଷର, କରଗ୍ରାହୀ, ପାପୀ ଲୋକମାନେ। ସେଟା ଗୋଟିଏ ସାଇଡ଼ରେ। ଆହୁରି କେତେକ ଲୋକମାନେ ଯାଉଥିଲେ, ଧର୍ମଶାସ୍ତ୍ରୀ ଆଉ ଫାରିସୀମାନେ, ଇହୁଦୀ ନିୟମ ଟିକି ନିକି ସବୁ ଭଲରେ ଜାଣୁଥିବା ଲୋକମାନେ, ଉଣା ଅଧିକ ସେମାନେ ପାଳନ ବି କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୀଶୁଙ୍କ ପାଟିରୁ କେବେ ହେଲେ ପାପୀମାନଙ୍କ ବିରୁଦ୍ଧରେ, କରଗ୍ରାହୀମାନଙ୍କ ବିରୁଦ୍ଧରେ, ବେଶ୍ୟା ବ୍ୟଭିଚାର ପାପରେ ଲିପ୍ତ ହେଇଥିବା ଲୋକମାନଙ୍କ ବିରୁଦ୍ଧରେ ପ୍ରଭୁ ବିଶେଷ କିଛି କହୁନାହାନ୍ତି। କିନ୍ତୁ ପ୍ରଭୁଙ୍କର ଆଜିର ଶିକ୍ଷା ଶୁଣନ୍ତୁ, ମାଥ୍ୟୁ 23:1। ଧର୍ମଶାସ୍ତ୍ରୀ ଫାରିସୀମାନେ ମୋଶେଙ୍କ ଆସନରେ ବସନ୍ତି, ସୁତରାଂ ସେମାନେ ତୁମ୍ଭମାନଙ୍କୁ ଯାହା ଶିକ୍ଷା ଦିଅନ୍ତି ତାହା ପାଳନ କର, କିନ୍ତୁ ସେମାନେ ଯାହା କରନ୍ତି ତାହା କର ନାହିଁ। ସେମାନଙ୍କର ଶିକ୍ଷା, ଧର୍ମଶାସ୍ତ୍ରୀୟ ଫାରିସୀମାନେ, ସେମାନଙ୍କର ଶିକ୍ଷା ଏକଦମ ଠିକ୍ ଅଛି, କିନ୍ତୁ ସେମାନଙ୍କର ଜୀବନୀ ବ୍ୟବହାର ଅନ୍ୟ ପ୍ରକାର। ମାନେ ପାଠରୁ ଯାହା ଶିକ୍ଷା ଦିଅନ୍ତି ଆଉ ନିଜ ଜୀବନରେ ତାହା ସଙ୍ଗେ କୌଣସି ସମ୍ପର୍କ ନାହିଁ। ତେଣୁ ଯୀଶୁ ସ୍ପଷ୍ଟ ଭାବରେ କହନ୍ତି, ତାଙ୍କର ଲୋକମାନଙ୍କୁ ସେ ଶିକ୍ଷା ଦିଅନ୍ତି। ଫାରିସୀମାନେ, ଧର୍ମଶାସ୍ତ୍ରୀମାନେ ଯାହା ଶିକ୍ଷା ଦିଅନ୍ତି ସେମିତି ଆକ କରନ୍ତୁ, କିନ୍ତୁ ଜମା ସେମାନେ ସେମାନଙ୍କ ଜୀବନୀ ସେମାନେ ଯାହା କରନ୍ତି ତାହା କର ନାହିଁ। ମାନେ ଯୀଶୁ ଗୋଟିଏ ପ୍ରକାରରେ ପବ୍ଲିକରେ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହୁଛନ୍ତି, ଜମା ଫାରିସୀମାନେ ଆଉ ଧର୍ମଶାସ୍ତ୍ରୀମାନଙ୍କୁ ଅନୁକରଣ କର ନାହିଁ। କାରଣ ମଧ୍ୟ ପରବର୍ତ୍ତୀ ବାକ୍ୟରେ ମାଥ୍ୟୁ 23:4ରେ ତାର କାରଣ ମଧ୍ୟ ପ୍ରଭୁ କହନ୍ତି, ସେମାନେ ଓଜନିଆ ବୋଝ ବାନ୍ଧି ଲୋକମାନଙ୍କର କାନ୍ଧରେ ଲଦି ଦିଅନ୍ତି। ମାନେ ସଦାପ୍ରଭୁଙ୍କ ପାଇଁ ପୁରା ଧର୍ମ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 37ରେ ଆମେ ଦେଖିଲୁ, ପ୍ରଭୁ 37 ଆଉ 39ରେ ଆମେ ଦେଖିଲୁ, ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଆମର ପୁରାପୁରି ଧର୍ମ ଏତିକି, ପୂର୍ଣ୍ଣ ମନ ପ୍ରାଣ ଆତ୍ମା ଦେଇକି ସଦା ପ୍ରଭୁଙ୍କୁ ପ୍ରେମ କର, ତୁମର ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର, ଏତିକି। ତା ବଦଳରେ ଯେତେବେଳେ ଧର୍ମ ନାମରେ ଏହି ଫାରିସୀମାନେ ଆଉ ଧର୍ମଶାସ୍ତ୍ରୀମାନେ ସର୍ବସାଧାରଣ ଲୋକମାନଙ୍କ ଜୀବନୀକୁ ଅଧିକ କଠିନ କରିବା ପାଇଁ କଲାବେଳକୁ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ନା ନା, ଏମିତି କର ନାହିଁ। ଆହୁରି ପଦ ସଂଖ୍ୟା 5ରେ, ସେମାନେ ଧର୍ମଶାସ୍ତ୍ରୀ ଫାରିସୀମାନେ ସମସ୍ତ କାର୍ଯ୍ୟ ଲୋକଙ୍କୁ ଦେଖାଇବା ପାଇଁ କରିଥାନ୍ତି। ସେଟା ଭୟଙ୍କର ଗୋଟିଏ ଅବସ୍ଥା। ଆମେ କରିଥିବା ସକଳ କାର୍ଯ୍ୟଗୁଡ଼ିକ ଯଦି ଅନ୍ୟମାନଙ୍କ ଠାରୁ କିଛି ନା କିଛି, ଯେମିତି ଲୋକମାନେ ମୁଁ କରିଥିବା କାର୍ଯ୍ୟଗୁଡ଼ିକ ସେମାନେ ଦେଖିବେ, ମୋତେ ପ୍ରଶଂସା କରିବେ, ଏହା ହିଁ ମୁଁ କରିଥିବା କାର୍ଯ୍ୟଗୁଡ଼ିକର ଯଦି କାରଣ, ଏହା ହିଁ ଯଦି ଉଦ୍ଦେଶ୍ୟ, ଆମ ଜୀବନ ବେକାର ହେଇଗଲା। କେବଳ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହିଁ ଯଦି ଆମ ଜୀବନୀ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ଫାରିସୀ ଆଉ ଧର୍ମଶାସ୍ତ୍ରୀମାନଙ୍କୁ ସ୍ପଷ୍ଟ ଭାବରେ ପ୍ରଭୁ କହନ୍ତି, ଏମିତି କରିବାର ନାହିଁ। ଯେତେବେଳେ ସଦାପ୍ରଭୁ ସେମାନଙ୍କୁ ପ୍ରତିବାଦ କଲାବେଳେ ଆଜି ତାହା ଆପଣମାନଙ୍କ ପାଇଁ ମୋ ପାଇଁ ସମାନ ଅବସ୍ଥା। ଲୋକମାନଙ୍କୁ ଦେଖାଣିବା ପାଇଁ କିଛି କର ନାହିଁ। ଯାହା ପ୍ରାର୍ଥନା ହେଉ, ଅନ୍ୟମାନଙ୍କ ଠାରେ ପାଇଁ ଆମେ କରିଥିବା ଦାନ ଧର୍ମ ହେଉ, ସିଧାସଳଖ ଆମେ ସଦା ପ୍ରଭୁଙ୍କୁ ଆମେ ଅନେଇବା ଦରକାର, ପ୍ରଭୁଙ୍କ ଠାରୁ କିଛି ପାଇବା ଆଶାରେ। ପରିବାରକୁ ଗଲେ ମା ବାପାମାନଙ୍କୁ ସିଧା ମୁଁ କହିଦେଉଛି, ପିଲାମାନଙ୍କ ଠାରୁ କିଛି ମୋତେ ମିଳିବ ବୋଲି ସେ ଆଶାରେ ପିଲାମାନଙ୍କ ପାଇଁ କିଛି କରନ୍ତୁ ନାହିଁ। ଆଜି ମୁଁ ମୋର ଆମେ ଆମର ପିଲାମାନଙ୍କୁ ଆମେ ମଣିଷ କରୁଛୁ, ଯାହାଦ୍ୱାରା ପରେ ସେମାନେ ଆମର ଯତ୍ନ ନେବେ, ସେମିତି କିଛି ନାହିଁ। ମୋର ଭାଇ ଓ ଭଉଣୀମାନେ, ମା ବାପାମାନେ, ସିଧାସଳଖ ସଦା ପ୍ରଭୁଙ୍କୁ ଆପଣମାନେ ଅନାଅନ୍ତୁ। ସଦାପ୍ରଭୁ ଆପଣମାନଙ୍କୁ ସ୍ୱାମୀ ସ୍ତ୍ରୀ ଭାବେ ଆଣୁଛନ୍ତି। ପ୍ରଭୁଙ୍କ ଦୟାରେ ସୃଷ୍ଟିକର୍ମରେ ଈଶ୍ୱରଙ୍କ ସଙ୍ଗେ ସହଯୋଗ କରି କେତେଜଣ ପିଲାମାନଙ୍କୁ ଜନ୍ମ ଦେବା ପାଇଁ ସଦାପ୍ରଭୁ ଆପଣମାନଙ୍କୁ ଚାନ୍ସ ସୁବିଧା ଦେଉଛନ୍ତି। ସେଇ ଈଶ୍ୱରଙ୍କ ନାଁରେ, ସେଇ ଯୀଶୁଙ୍କ ନାଁରେ ସେମାନଙ୍କ ପାଇଁ ଯାହା ସବୁ କରିବାର ଅଛି କରିଦିଅନ୍ତୁ, ଯାହାଦ୍ୱାରା ସଦାପ୍ରଭୁ ଆପଣମାନଙ୍କୁ ପ୍ରତିଫଳ ଦେବେ। Praise the Lord. Hallelujah, hallelujah, hallelujah. ତେଣୁ ପ୍ରକାଶନ ଜୀବନରେ ସଦାପ୍ରଭୁ ସମସ୍ତଙ୍କୁ ଭଲ ପାଉଥିଲେ। ଆଉ କାହିଁକି କେବଳ ବିଶେଷ କରି ଧର୍ମଶାସ୍ତ୍ରୀ ଫାରିସୀମାନଙ୍କର ନାଁ ଧରିକି ସଦାପ୍ରଭୁ କହୁଛନ୍ତି ନା, ଏମିତି କରିବାର ନାହିଁ? ମାନେ ଲୋକମାନଙ୍କୁ ଦେଖାଣିଆ କାର୍ଯ୍ୟ ଜମା ଆମେ କରିବା ନାହିଁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ସୃଷ୍ଟି କରିଅଛ ଏ ପୃଥିବୀରେ ଆମ୍ଭମାନଙ୍କ ପାଇଁ ସ୍ପଷ୍ଟ ଭାବରେ ତୁମର ଗୋଟିଏ ସ୍ୱପ୍ନ, ଆମ୍ଭମାନଙ୍କ ପାଇଁ ତୁମେ ଗୋଟିଏ ଯୋଜନା ତିଆରି କରିଅଛ। ତା ଅନୁସାରେ ବର୍ଷ ପାଇଁ, ମାସ ପାଇଁ, ସପ୍ତାହ ପାଇଁ, ଆଜି ପାଇଁ, ବର୍ତ୍ତମାନ ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ତୁମଠାରୁ କିଛି ପାଇବା ଆଶାରେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।